ଜଣେ ଯୁବତୀ ସିଆଇଏସ୍ଏଫ୍ ଯବାନଙ୍କ ପ୍ରେମ ପ୍ରତାରଣାର ଶିକାର ହେଲା ପରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ। ଜଣେ ସିଆଇଏସ୍ଏଫ୍ ଯବାନଙ୍କ ଦ୍ୱାରା ଯୁବତୀ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଜଣେ ଆଦିବାସୀ ଯୁବତୀ। ଆଜି ସମ୍ପୃକ୍ତ ପୀଡ଼ିତା ଜଣଙ୍କ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ବେଲପଡ଼ା ଥାନା ଅନ୍ତର୍ଗତ ବିଛୁବାହାଲି ଗାଁର ରତ୍ନାବତୀ ମାଝୀ। ସେ ଅଭିଯୋଗ କରିଛନ୍ତି ଯେ 4 ବର୍ଷ ପୂର୍ବେ ତାଙ୍କ ଗାଁରେ ସିଆଇଏସ୍ଏଫ୍ର ଯବାନ ଭାବେ ଚାକିରି କରୁଥିବା ଗୋକୁଳ ମାଝୀ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ପୁଣି ଶାରୀରିକ ସମ୍ପର୍କ ରଖିବାକୁ ମନା କଲେ ତାଙ୍କୁ ଏକୁଟିଆ ଡାକି ମାଡ଼ ମାରୁଥିଲେ ଓ କାହାକୁ କିଛି ନ କହିବା ପାଇଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଭୟରେ ଯବାନଙ୍କ କଥାରେ ସେ ରାଜି ହେଉଥିଲେ। କିନ୍ତୁ ଯେତେବେଳେ ସେ ବିବାହ କରିବା ପାଇଁ କହିଥିଲେ, ଗୋକୁଳ ନାନା ପ୍ରକାର ବାହାନା ଦେଖାଇ ଠକିବା ସହିତ ତାଙ୍କୁ ମାଡ଼ ମାରୁଥିଲେ। ଏପରିକି ତାଙ୍କ ବିବାହ ପାଇଁ କୌଣସି ପ୍ରସ୍ତାବ ଆସିଲେ ସେ ମନା କରିଦେଉଥିଲେ। ତେବେ ଗୋକୁଳଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ ତାଙ୍କ ଗାଁ ତଥା ଆଖପାଖ ଗାଁର ଲୋକେ ଜାଣିସାରିଥିବା ଯୋଗୁଁ ତାଙ୍କ ମାନ ସମ୍ମାନ ହାନି ହୋଇଥିବା ସେ ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଏପରିକି ଅନ୍ୟ କୌଣସି ଯୁବକଙ୍କ ସହ ତାଙ୍କ ବାହାଘର ମଧ୍ୟ ଏବେ ସମ୍ଭବ ହୋଇପାରୁନାହିଁ। ଏତିକି ବେଳେ ଗୋକୁଳ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରି ନିଜ ଘରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବାରମ୍ବାର ଧର୍ଷଣ କରି ଏବେ ଯବାନ ଜଣକ ତାଙ୍କୁ ପ୍ରତାରଣା ଦେଇଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବେଲପଡ଼ା ଥାନାରେ ସେ ଅଭିଯୋଗ କରିଥିଲେ ବି ତାଙ୍କ ଅଭିଯୋଗ ପତ୍ର ଥାନାରେ ଫେରସ୍ତ କରିଦିଆଯାଇଛି। ତେବେ ସମ୍ପୃକ୍ତ ପ୍ରତାରକ ସିଆଇଏସ୍ଏଫ୍ ଯବାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଲିଖିତ ଭାବେ ସେ ଅନୁରୋଧ କରିଛନ୍ତି।
ମୋ ନାଁ ରତ୍ନାବତୀ ମାଝୀ, ବେଲପଡ଼ା ବ୍ଲକ ବିଛୁବାହାଲି ଗାଁର। ଆମ ଗାଁର ଗୋକୁଳ ମାଝୀ ପିଲା ନାଁଟା ହେଉଛି ଆମ ଗାଁର ଗୋକୁଳ ମାଝୀ। ସେ ପିଲା ମୋର ସହିତ ମୋର ସାଙ୍ଗେ ପ୍ରେମ ସମ୍ପର୍କ ପ୍ରେମ କରିଥିଲା, ମୋତେ ପ୍ରେମ କରୁଥିଲା, ଭଲ ପାଉଥିଲା। ଭଲ ପାଇବାର ସଙ୍ଗେ ସେ ବିବାହର ପ୍ରତିଶ୍ରୁତି ମୋତେ ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା। ପରେ ବିବାହ କରବାର୍ ଲାଗି ମୁଇଁ ଯେତେବେଲେ କହେନି, ବିବାହ କରବାର୍ ଲାଗି କହେଲା କି ସେ ଅନେକ ବାହାନା ଖୋଜିକରି ସେ ଆର ଲୁକି ଲୁକି ବୁଲ୍ଲା ଆଉ ମୋ ନମ୍ବର ବି ବ୍ଲକ୍ କରିଦେଲା। ସେ ବିବାହ କରବାର୍ ଲାଗି ଆରୁ ମୋତେ ଆର୍ ଶାରୀରିକ ସମ୍ପର୍କ ନି ରଖିଲେ ବି ମୋର୍ ସାଙ୍ଗେ ମୋତେ ମାନେ ଗାଲି କରୁଥିଲା, ଝଗଡ଼ା କରୁଥିଲା। ତୁଇ ଶାରୀରିକ ସମ୍ପର୍କ ଯଦି ନି ରଖ୍ବୁ ବୋଲେ ମୁଇଁ ତ ତୋତେ ବିହା ହେମି, ଆର୍ ତୁଇ କାଏଁ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ନି ରଖ୍ବାର୍ ଲାଗି ତୁଇ ମନା କରୁଛୁ ବୋଲି ମୋତେ ବାର ବାର କହେସି ଯେ ମୁଇଁ ତାର୍ ପରେ ପିଟେ ଗାଲି ଦିଏ ଯେ ଡରେ ଫେର୍ ତାର୍ ସାଙ୍ଗେ ଶାରୀରିକ ସମ୍ପର୍କ ଅନ୍ୟ କାହାକେ କହିବୁନି, କହିବୁ ବୋଲେ ତୋତେ ଜୀବନରୁ ମାରିଦେମି ବୋଲି କହିଥିଲା ସେ। ଆର୍ ମୋତେ ଗାଲ୍ ଝଗଡ଼ା ମାର୍ ଦେଇକରି ମୋର୍ ଜୀବନ ସେ ବର୍ବାଦ କରିଦେଇଛେ। ଆର୍ ଅନ୍ୟ ପିଲା ଯଦି ଦେଖି ଆସିଲେ ବି ମନା କରିଥିଲା, ମୁଇଁ ବିହା ହେମି ତୋତେ, ଆର୍ ତୁଇ କାଁ ଅଲଗା ପିଲା ଦେଖି ଆସିଲେ ହଁ ବୋଲିକରି କହୁଛୁ, ମନା କରିଦେ ବୋଲି ମୋତେ କହେସି। ଆରୁ ଇହାଦେ ବର୍ତ୍ତମାନ ସେ ଅନ୍ୟ ଝିଅ ଆଣିଛେ, ବିହା ହେଇକି ଆଣିକି ତା ଘରେ ରଖିଛି। ସହିତ ମୋର ଅନିଚ୍ଛା ସତ୍ତ୍ୱେ ବି ସେ ବାରମ୍ବାର ଧର୍ଷଣ କରିଛି ମୋତେ। ମୁଇଁ ଏସ୍ପି ଅଫିସ୍କେ ଆସିଛେଁ। ଯେତେବେଳେ ବେଲପଡ଼ା ଥାନାରେ ମୁଇଁ ମାନେ ଅଭିଯୋଗଟା ତ ମୋର ଅଛି ଆଗରୁ, ଆଉ ବିହା ଅନ୍ୟ ଝିଅ କେନ୍ତା ହେଇଗଲା ବୋଲିକରି ମୁଇଁ ଅଭିଯୋଗ କରି ଆସିଲି ବେଲପଡ଼ା ଥାନାକେ ଯେ ବେଲପଡ଼ା ଥାନା ମୋର ଅଭିଯୋଗକେ ନି ରଖି ସ୍ୱୀକୃତି ନି ଦେଇ, ସେଥିଲାଗି ମୁଇଁ ଏସ୍ପି ଅଫିସ୍କେ ଆସିଛେଁ। ଏସ୍ପି ଆଜ୍ଞାକେ ମୋର ଜୀବନ ବର୍ବାଦ ହେଇଯାଇଛେ ଆଉ ମୋର ମାନ ସମ୍ମାନ ହାନି ଘଟିଛେ, ସେଥିଲାଗି ମୁଇଁ ଆସିଛେଁ ଏସ୍ପି ଅଫିସ୍କେ ନ୍ୟାୟ ପାଇବାର୍ ଲାଗି।
ମୁଁ ସନ୍ତ ମାଝୀ କହିଲି, ବେଲପଡ଼ା ବ୍ଲକ।
ଆଜ୍ଞା, କାଣା?
ରତ୍ନାବତୀ ମାଝୀ।
କାଣା?
ଘରେ ଆଜ୍ଞା, ସେ ଝିଅ ପଢ଼ାପଢ଼ି ଟାଇମ୍ରେ ସେ ପିଲା ସେ ଗୋକୁଳ ମାଝୀ।
କେନ୍ ପିଲା ସାଙ୍ଗେ? ସେ କେନ୍ ଗାଁ?
ଗାଁର ନ। ଗୋକୁଳ ମାଝୀ ଗାଁର ନ। ପିଲା ଟୁକେଲ କେନ୍ତା ମିଳାମିଶା ହେଇ ତାପରେ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖିଲା ପରେ ସେ ଟୁକେଲ ଆମେ ତ ନି ଜାନି, ମା ବାପା ଜାଣିଲେ ଏତେ କଥା ହେତା। ସେ ଟୁକେଲ ହେଟା ପଛେ ଜାଣିଲା କି ସେ ପିଲାକେ କହିଲେ ବେଲେ ଝିଅଟା ସେ ପିଲା କହିଲା ଆସିଲା କହିଲା ଏନ୍ତା ସେନ୍ତା ବୋଲଛେ, ମୁଇଁ ସେ ତାନେ ଶାରୀରିକ ସମ୍ପର୍କ ରଖିଥିଲି ଆର୍ ମୋତେ ବିହା ହେବାର୍ ଲାଗି କିଛି କଥାବାର୍ତ୍ତା ନାଇଁ ହେବା, ମୋତେ ହଡ଼ା କୁଦା କଲାକେ ଆସିଲାକେ ହେଟା ଜାଣିଲା କି ତାକେ ଏଇଟା ଆମେ ହେଟା ପୋଲିସ ଏଫଆଇଆର୍ କଲୁ। ପୋଲିସ ଏଫଆଇଆର୍ କଲୁ ପରେ ହେଟା ପୋଲିସ ବାଲେ ଆଣିଲେ। ତାପରେ ପିଲା ଟୁକେଲ ବୁଝା ସମଝା ନି କରିନ, କିଛି କଥା ନି କରି, ପିଲା ଟୁକେଲ ପଚରା ଉଚରା କିଛି ନି କରି। ତାପରେ ହେଟା ସେ ପିଲା ହେଟା ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ ବେଲ୍ରୁ କେନ୍ତା କେନ୍ତା ବାହାରିଲା। ଆରୁ ଝିଅ ପିଲାର କଥା ମା ବାପା କାଁ, ମା ବାପା ହେଇଥିବ ଆଜ୍ଞା, ନାଇଁ ହେବାର୍ କଥା ଗୋଟେ ହେବା ଆଜ୍ଞା। ନିଏ ମିଲୁ, ଟୁକେଲର ଜୀବନ ତ ବର୍ବାଦ ହେଲା। ସେ ପିଲା ଟୁକେଲକେ ନିଏ ମିଲୁ, ସେ ପିଲାକେ କିଛି ଦଣ୍ଡ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।